ଟିଏମ୍ସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶା ଏବଂ ଏଏନ୍ଏମ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ବାରବାଟିଆ ଟିଏମ୍ସିରେ। ସୂଚନା ଅନୁଯାୟୀ, ବାରବାଟିଆ ଟିଏମ୍ସି ସେଣ୍ଟରରେ ରମାକାନ୍ତ ଦାସ ନାମକ 45 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଉକ୍ତ ଯୁବକ ଜଣକ ଆଫ୍ରିକାରୁ 20 ତାରିଖ ଫେରି ନିୟମ ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମାତ୍ର ଗତକାଲି ରାତିରେ ଶୋଇବା ପରେ ଆଜି ସକାଳୁ ରମାକାନ୍ତ ଆଉ ଉଠିନଥିଲେ। ତେବେ ବିଳମ୍ବ ହେବାରୁ ଅନ୍ତେବାସୀମାନେ ତାଙ୍କୁ ଡାକିଥିଲେ, କିନ୍ତୁ ସେ ଉଠିନଥିବାରୁ ତାଙ୍କୁ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏହି ଖବରଟି ପ୍ରସାରିତ ହେବା ପରେ ଆଶା ଏବଂ ଏଏନ୍ଏମ୍ ପ୍ରଥମେ ଖବରଟିକୁ ପାଇଯାଇଥିଲେ। ରମାକାନ୍ତଙ୍କ ମୃତ୍ୟୁ ହୋଇଯାଇଥିବା ଘଟଣା ପରିବାର ଲୋକେ ଜାଣିବା ପରେ ରମାକାନ୍ତ କୌଣସି କରୋନା ଲକ୍ଷଣ ନଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ଉତ୍ତ୍ୟକ୍ତ ଲୋକେ ଟିଏମ୍ସିରେ ତାଲା ପକାଇ ଦେଇଥିଲେ। ତେଣୁ ଆଶା କର୍ମୀ ଏଏନ୍ଏମ୍ ପାଚେରୀ ଡେଇଁ ପଳାଇ ଯାଉଥିଲା ବେଳେ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାକୁ ନେଇ ବାରବାଟିଆ ଟିଏମ୍ସିରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କମର୍ଦା ପୋଲିସ, ଭୋଗରାଇ ତହସିଲଦାର, ବିଡିଓ, ଡାକ୍ତର ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ସିଏ ମୋ ଭାଇ। ସିଏ ଆଜି 20 ତାରିଖର ଆସିଥିଲେ ସାଉଥ ଆଫ୍ରିକାରୁ। ଆସିବା ପରେ ଆମେ ଡେଲି ଦେଖା କରତେ ଯେ କାଲି ମଧ୍ୟ ସିଏ ଠିକ୍ ଥିଲେ। କାଲି ଉପରଓଳି ଦେଖା କରିଛି, ଠିକ୍ ଥିଲେ। କିନ୍ତୁ ତାଙ୍କ ପାଖରେ ବହୁତ ଟଙ୍କା ପଇସା ଥିଲା। ହଁ, ରାତି 11ଟା ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ସାଙ୍ଗରେ ସିଏ ଭଲରେ କଥା ହେଇଛନ୍ତି। ସେତେବେଳେ ବି ତାହେଲେ ସେ ଠିକ୍ ଅଛନ୍ତି। କିନ୍ତୁ 11ଟା ପରେ ତାଙ୍କୁ ଏମିତି ଭାବର ଟଙ୍କା ପଇସା ଗହଣା ଗାଣ୍ଠି ଲୋଭର ମର୍ଡ଼ର କରାହେଇଛି, ଯାହାକି ଆମେ ଖବର ପାଇନି। 11ଟା ବେଳେ, ଦିନ 11ଟା ପରେ, ତାପରଦିନ ଦିନ 11ଟା ବେଳେ ଲୋକ ହାତ ଖବର ପାଉଛେ ଯେ ସେ ନାହିଁ, ଡେଥ୍। ବର୍ତ୍ତମାନ ଡାକ୍ତର ବି ନାହିଁ କି କୌଣସି ଇଏ ବି ନାହିଁ।
କ'ଣ ଦାବି ରଖୁଛନ୍ତି?
ଏବଂ ତାଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ କେମିତି କିସ ରହିବେ, ତାଙ୍କ ପାଇଁ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉ ଏବଂ ଯେଉଁମାନେ ତାଙ୍କୁ ମର୍ଡ଼ର କରିଛନ୍ତି ତାଙ୍କୁ ଧରିକି ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉ।
ସାର୍, ମୋ ନାଁ ହେଉଛି ବରେନ୍ଦ୍ର କୁମାର ଦାସ। ଯିଏ ମୃତ୍ୟୁ ମରିଛନ୍ତି ସିଏ ହେଉଛି ମୋର ଭାଇ ରମାକାନ୍ତ ଦାସ।
ଘଟଣାଟା କ'ଣ ହେଇଛି?
ଘଟଣାଟା କ'ଣ ହେଇଛି, ସେ 20 ତାରିଖ ହେଲା ଆସିଥିଲେ, ଗତ 20 ତାରିଖରେ ଆସିଥିଲେ ସାଉଥ ଆଫ୍ରିକାରୁ। ସେ ଏଠି ରହୁଥିଲେ, ଆଜି 9 ଦିନ ଧର ରହିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କ ସାଙ୍ଗରେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସୁସ୍ଥ ମଣିଷ, କରୋନାର କୌଣସି ବି ସିମ୍ପଟମ୍ ଦେଖାଯାଇନି। ଅଥଚ ଆଜି ସକାଳ ଦିନ 10ଟା ବେଳେ ଆମ ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମର ଭାଇ ମରିଯାଇଛି ହେଲା। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଏଠାରେ ରହିଛି, ସରପଞ୍ଚ କିମ୍ବା ନୋଡାଲ ଅଫିସର ଆମକୁ ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଆମର ସନ୍ଦେହ, ସନ୍ଦେହ ନୁହଁ, ଦୃଢ଼ ବିଶ୍ୱାସ ଯେ ସେ ସାଉଥ ଆଫ୍ରିକାର ଯେଉଁ ଟଙ୍କା ପଇସା କରେନ୍ସି ନେଇକି ଆସିଥିଲେ ଆଉ ସୁନାଗହଣା ବି ତାଙ୍କ ପାଖରେ ଥିଲା, ସେମାନେ ୟାକୁ ଆତ୍ମସାତ କରିବା ନେଇକି ସେମାନେ ସବୁ ୟାଙ୍କୁ ମାରି ଦିଆଯାଇଛି। ଆଉ ତାଙ୍କ ଶୁଣିବାକୁ ବି ମିଳୁଛି, ତାଙ୍କୁ ମଦ ଖୁଆଇ ଜବରଦସ୍ତି ମାରି ଦିଆଯାଇଛି।